ସ୍ୱାସ୍ଥ୍ୟସେବା ପାଇବା ପାଇଁ ଯେଉଁ ଜଳବନ୍ଦୀ ଅଞ୍ଚଳ ଦିନେ ଅପହଞ୍ଚ ଥିଲା, ତାହା ଆଜି ବାସ୍ତବତାର ରୂପ ନେଇଛି ଓ ଏହାକୁ ପୂରଣ କରିଛନ୍ତି ଓଡ଼ିଶା ରାଜ୍ୟ ସରକାର। କଳାହାଣ୍ଡିର ଦୁର୍ଗମ ଅପହଞ୍ଚ ଥୁଆମୂଳ ରାମପୁର ବ୍ଲକର ତନଲାଗି ପଞ୍ଚାୟତ ଅନ୍ତର୍ଗତ ଇନ୍ଦ୍ରାବତୀ ଜଳବନ୍ଦୀ ବିସ୍ଥାପିତ ଅଞ୍ଚଳର ବାହାଡ଼ାଘାଟରେ 108 ଲଞ୍ଚ ବୋଟ୍ ଆମ୍ବୁଲାନ୍ସ ସେବାକୁ ଜଳବନ୍ଦୀ ଅଞ୍ଚଳବାସୀଙ୍କ ପାଇଁ ଲୋକାର୍ପିତ କରିଛନ୍ତି ଲାଞ୍ଜିଗଡ଼ ବିଧାୟକ। କେବେ ଯାହା ଦିନେ କଳ୍ପନାର ବାହାରେ ଥିଲା, ତାହା ଆଜି ଲାଞ୍ଜିଗଡ଼ ବିଧାୟକଙ୍କ ଉଦ୍ୟମ ଯୋଗୁଁ ବାସ୍ତବତାର ରୂପ ନେଇଛି। ଜଳଭଣ୍ଡାରର ଅକତକାତ ଜଳରାଶି ମଧ୍ୟରେ ଥିବା ଅପହଞ୍ଚ ଅଞ୍ଚଳରେ ରହୁଥିବା ଗୁଣ୍ଡୁରିଖାଲ, ଟେମେରା, ଗୁଞ୍ଜମାଲି, କଳାଟି, କଳାଶୁଣି, ମାଲିଗାଁଓ, ଚେପେଟା, ବେଣାଖମାର, କରବାଡ଼ିକୁ ମିଳିବ 108 ଆମ୍ବୁଲାନ୍ସ ସ୍ୱାସ୍ଥ୍ୟସେବା। କାରଣ ଏହିସବୁ ଗାଁ ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟରେ ରହିଛି। ଏହି ଜଳବନ୍ଦୀ ଅଞ୍ଚଳରେ ବସବାସ କରୁଥିବା ଦୁଇ ପଞ୍ଚାୟତ ମାଲିଗାଁର ଓ ପୋଡ଼ାପଦର ସମେତ ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟରେ ଥିବା 24ଟି ଗାଁର ପ୍ରାୟ 5000 ଲୋକ ଏହି ଆମ୍ବୁଲାନ୍ସ ସେବା ଯୋଗୁଁ ଉପକୃତ ହୋଇପାରିବେ ବୋଲି ବୁଧବାର ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଏହି 108 ଲଞ୍ଚ ଆମ୍ବୁଲାନ୍ସ ସେବାକୁ ଜଳବନ୍ଦୀ ଅଞ୍ଚଳର ଲୋକଙ୍କ ପାଇଁ ଲୋକାର୍ପିତ କରିଛନ୍ତି। 108 ଲଞ୍ଚ ଆମ୍ବୁଲାନ୍ସ ଦୀର୍ଘ ଦିନର ସ୍ୱପ୍ନ ପୂରଣ କରିଛନ୍ତି ରାଜ୍ୟ ସରକାର। ତେଣୁ ଅଞ୍ଚଳବାସୀ ବିଧାୟକ ତଥା ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।